ଓଁ ନମଃ ଶିବାୟ। ସମସ୍ତ ବ୍ରତ ମଧ୍ୟରେ ଶ୍ରେଷ୍ଠ ବ୍ରତ ହେଉଛି ମହାଶିବରାତ୍ରି ବ୍ରତ। ମହାଶିବରାତ୍ରିରେ କିଛି ଦ୍ୱନ୍ଦ୍ୱ ଦେଖାଯାଉଛି, ଫେବୃଆରୀ 15 କି ଫେବୃଆରୀ 16, ଏହି ଦୁଇ ଦିନ ଯେହେତୁ ଚତୁର୍ଦ୍ଦଶୀ ତିଥି ରହୁଛି ଏବଂ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥି ହେଉଛି ମହାଶିବରାତ୍ରି, ସେଥିପାଇଁ ଅନେକ ପାଞ୍ଜିରେ ଲେଖା ଆପଣ ଦେଖିଥିବେ ଫେବୃଆରୀ 15 ତାରିଖ ମହାଶିବରାତ୍ରି ପାଳନ କରାଯିବ। ପ୍ରତ୍ୟେକ କେତେକ ପାଞ୍ଜିରେ ମଧ୍ୟ ଲେଖା ହେଇଛି ଫେବୃଆରୀ 16, ଆପଣ ନିଶ୍ଚିତ ଦେଖିଥିବେ। ସୋମବାରରେ ବୈଷ୍ଣବମାନେ ମଧ୍ୟ ଶିବରାତ୍ରି ପାଳନ କରାଯିବ, ସେମାନେ କରିପାରିବେ ଫେବୃଆରୀ 16 ତାରିଖ ଦିନ। କିନ୍ତୁ ସମସ୍ତ ମନ୍ଦିରରେ ଫେବୃଆରୀ 15 ତାରିଖ ରବିବାର ଦିନ ପାଳନ କରାଯିବ। ସୂର୍ଯ୍ୟ ଉଦୟକୁ ଆଧାର କରିକି ଏହି ବ୍ରତ ପାଳନ କରାଯାଏ। ଯେଉଁଗୁଡ଼ିକ ଦିନ ସମୟରେ ବ୍ରତ ରଖାଯାଇ ପାଳନ କରାଯାଇଥାଏ, ସେଗୁଡ଼ିକ ସୂର୍ଯ୍ୟକୁ ଆଧାର କରିକି ବ୍ରତ ପାଳନ କରାଯାଏ। ମାତ୍ର ଶିବରାତ୍ରି ବ୍ରତରେ ଯେହେତୁ ପାଳନ କରାଯାଏ ଫେବୃଆରୀ 15 ତାରିଖ ରବିବାର ଦିନ ସନ୍ଧ୍ୟା 5ଟା 5ରୁ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହୋଇଯାଉଛି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ରାତ୍ରିରେ ସୂର୍ଯ୍ୟ ଦେବାଦିଦେବ ମହାଦେବଙ୍କର ଲିଙ୍ଗ ଆବିର୍ଭାବ ହୋଇଥିଲେ, ସେଥିପାଇଁ ଶିବରାତ୍ରି ବ୍ରତ ଆମେ ପାଳନ କରିଥାନ୍ତି। ମହାଶିବରାତ୍ରି ବ୍ରତ ଦିନ ଆଉ ରାତ୍ରିରେ ଚାରି ପ୍ରହର ଚାରି ପ୍ରହର ଆଠ ପ୍ରହର ପୂଜା କରାଯାଏ। ଏହି ଅଷ୍ଟପ୍ରହର ଦେବାଦିଦେବ ମହାଦେବଙ୍କ ପୂଜା କରାଯିବ। ଏହି ଦିନ ଆପଣ ନିଶ୍ଚିନ୍ତ କରିବେ, ଦିନରେ ଚାରି ପ୍ରହର ପୂଜା କରିବେ, ରାତିରେ ଚାରି ପ୍ରହର ପୂଜା କରିବେ। ସେଇ ଯେଉଁ ଚାରି ପ୍ରହର ପୂଜା କରିବେ, ଚାରିଥର ଯେଉଁ ଅଭିଷେକ କରାଇବେ, ତାହାର ପୂଜା ବିଧି ବି ମୁଁ ଆପଣଙ୍କୁ କହିଦେଇଛି, କହିଦେବି ବି ଆଉ ଥରେ। ମୋର ଲଙ୍ଗ୍ ଭିଡ଼ିଓରେ ଅଛି, ଆପଣ ଚାହିଁଲେ ଚେକ୍ କରିକି ଦେଖିପାରିବେ। ମୁଁ ସବୁ କିପରି ପୂଜା କରାଯିବ, କିପରି ବିଧି କେମିତି କ'ଣ କରାଯିବ, ସେଇ ଭିଡ଼ିଓ ମାଧ୍ୟମରେ ମୁଁ ସବୁକିଛି ଆପଣଙ୍କୁ କହିଦେଇଛି। ମହାଶିବରାତ୍ରି ବ୍ରତ କରିକି ଭଗବାନ ଶିବ ସମସ୍ତଙ୍କର ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମନବାଞ୍ଛା ପୂରଣ କରନ୍ତୁ, ଏତିକି ହିଁ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ନମସ୍କାର। ଓଁ ନମଃ ଶିବାୟ। ମହାଶିବରାତ୍ରି ଦିନ ମହାଦେବଙ୍କର ଅଭିଷେକ କରାଯାଏ। ସକାଳ ସୂର୍ଯ୍ୟୋଦୟ ପରଠାରୁ ଯେଉଁ ପ୍ରହର ରହିଛି, ଯେଉଁ ଚାରୋଟି ପ୍ରହର ସକାଳେ ଆଉ ରାତିରେ ଚାରୋଟି ପ୍ରହର, ଆଠଟି ପ୍ରହର ପୂଜା କରାଯାଏ। ସକାଳ 6ଟାରୁ 9ଟା, 9ଟାରୁ 12ଟା, 12ଟାରୁ 3ଟା ଆଉ 3ଟାରୁ 6ଟା, ଏ ହେଲା ସକାଳ ପ୍ରହର। ଏହା ହେଉଛି ଦିନର ଚାରି ପ୍ରହର। ସନ୍ଧ୍ୟାରେ ଯେଉଁ ପୂଜା କରାଯାଏ ସେଟା ହେଲା 6ଟାରୁ 9ଟା, 9ଟାରୁ 12ଟା, 12ଟାରୁ 3ଟା, 3ଟାରୁ 6ଟା। ରାତ୍ରିର ଚାରି ପ୍ରହର ସମୁଦାୟ ମିଶିଲେ ଅଷ୍ଟ, ମାନେ ଅଷ୍ଟପ୍ରହର ଦେବାଭିଷେକ ଦେବାଦିଦେବ ମହାଦେବଙ୍କର ଅଭିଷେକ କରାଯାଏ। ପବିତ୍ର ମହାଶିବରାତ୍ରି ଅବସରରେ କ୍ଷୀର, ଦହି, ଘିଅ, ମହୁ ଚାରି ପ୍ରହରରେ ମହାଦେବଙ୍କର ଅଭିଷେକ କରାଯାଏ। ତା ସହିତ ଗଙ୍ଗା ଜଳରେ ଆପଣ ଅଭିଷେକ କରିବେ। କିଛି କମଳା ନେଇ ଆସିବେ, ତାକୁ କିଛି ଜୁସ୍ ବାହାର କରିଦେବେ, ସେଥିରେ ବି ଆପଣ ଅଭିଷେକ କରିବେ। ପଇଡ଼ ପାଣିରେ କରିବେ, ଖାଲି ପାଣିରେ ଆପଣ ଅଭିଷେକ କରିପାରିବେ ପ୍ରଭୁଙ୍କର। ସବୁଥିରେ ଆପଣ ଏହିପରି ଭାବରେ ଅଭିଷେକ କରିପାରିବେ। ଘରେ ଯଦି ଶିବଲିଙ୍ଗ ରଖି ପୂଜା କରୁଛନ୍ତି, ଦିନରେ ଚାରି ପ୍ରହର କ୍ଷୀରରେ ଦହି, ଘିଅ, ଲହୁଣୀ, ମହୁ ସବୁ ଜିନିଷ ମିଶାଇକି ଆପଣ ପୂଜା କରିବେ। ପ୍ରଥମେ ଯେତେବେଳେ ପୂଜା କରିବେ, ସେତେବେଳେ ଚାରୋଟି ନାମରେ ଈଶାନ, ଅଘୋର, ବାମଦେବ, ସତ୍ୟଜୁତ ଏହି ନାମରେ ପୂଜା କରିବେ ବା ଅଭିଷେକ କରିବେ। ରାତ୍ରିରେ ବି ଚାରି ପ୍ରହର ଏହିପରି ଭାବରେ ଆପଣ ପୂଜା କରିବେ। ଦିନରେ ଯେପରି ପୂଜା କରିଥିବେ, ସେହିପରି ଭାବରେ ରାତ୍ରିରେ ଆପଣ ସେଇ ଚାରୋଟି ନାମ ଧରିକି ପ୍ରଭୁଙ୍କର ଆପଣ ପୂଜା କରିବେ। ପ୍ରଥମ ନାମ ହେଲା ଈଶାନ, ତାପରେ ଦ୍ୱିତୀୟ ନାମ ହେଲା ଅଘୋର, ତୃତୀୟ ନାମ ବାମଦେବ, ଚତୁର୍ଥ ନାମ ସତ୍ୟଜୁତ। ଏହିପରି ଭାବରେ କହି କହି ଆପଣ ପୂଜା କରିବେ। ନା ମହାଶିବରାତ୍ରି ଦିନ ଆପଣ ଯେତେବେଳେ ମହାଦେବଙ୍କୁ ପୂଜା କରିବେ, ବେଲପତ୍ର ତ ନିଶ୍ଚିନ୍ତ ଚଢ଼ାଇବେ। କାହିଁକି ନା ବେଲପତ୍ର ବିନା ଶିବ ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ତେବେ ଯେଉଁ ବେଲପତ୍ର ଆପଣ ଶିବଲିଙ୍ଗରେ ଚଢ଼ାଇବେ, ସେହି ବେଲପତ୍ର କେବେ ଅଖଣ୍ଡିତ ହୋଇନଥିବ କି କିଛି ଦାଗ ବି ସେଥିରେ ନଥିବ। ବେଲପତ୍ର ଡେମ୍ଫକୁ ଛିଣ୍ଡେଇକି ତାକୁ ପୂର୍ବ ଦିନରୁ ପରିଷ୍କାର କରିକି ଧୋଇକି ଆପଣ ରଖିଥିବେ। ତାକୁ ଯେତେବେଳେ ଓଲଟା ପାଖ ଯେତେବେଳେ ସମର୍ପଣ କରିବେ, ଓଲଟା ପାଖ କରିକି ସମର୍ପଣ କରିବେ, ଯେମିତିକି ତାର ସମ୍ମୁଖ ଭାଗଟା ଶିବଲିଙ୍ଗ ଉପରେ ରହିବ, ତାର ଓଲଟା ଭାଗ ଆପଣଙ୍କ ଆଡ଼କୁ ରହିବ। ଓଁ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରିକି ଆପଣ ବେଲପତ୍ର ସମର୍ପଣ କରିପାରିବେ। 11ଟି, 21ଟି, 51ଟି, 108ଟି, ଆପଣ ଯେତିକି ପାରିବେ ସେତିକି ଆପଣ ସମର୍ପଣ କରିବେ। ଯଦି ସେଥିରେ ଶ୍ରୀରାମ ଲେଖିବେ, ସମର୍ପଣ କରିବେ, ଅତ୍ୟନ୍ତ ଶୁଭ। ହରି ଆଉ ହର ଏବଂ ଅଭିନ୍ନ, ସେଥିପାଇଁ ମହାଶିବରାତ୍ରି ଦିନ ହରିହର ଭେଟ କରାଯାଏ। ଆପଣ ଯେତେବେଳେ ବେଲପତ୍ର ସମର୍ପଣ କରିବେ, ସେତେବେଳେ ମନ ଭିତରେ ଓଁ ନମଃ ଶିବାୟ କି ନହେଲେ ଆପଣ ବେଲପତ୍ରରେ ଯେତେବେଳେ ଶ୍ରୀରାମ ନାମ ଲେଖିଲେ, ଓଁ ନମଃ ଶିବାୟ ବି ଲେଖି ଲେଖିକି ଆପଣ ବେଲପତ୍ର ପ୍ରଭୁଙ୍କୁ ସମର୍ପଣ କରିପାରିବେ। ମନ୍ଦିରକୁ ନେଇକି ଗଲେ ବି ସେଥିରେ ବି ଲେଖିକି ଆପଣ ଯାଇପାରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ ମଧ୍ୟ ଆପଣ ସେଦିନ କରିପାରିବେ। ବର୍ଷରେ 24ଟି ଚତୁର୍ଦ୍ଦଶୀ ପଡ଼ିଥାଏ ଏବଂ ପ୍ରତ୍ୟେକ ଚତୁର୍ଦ୍ଦଶୀ ରାତ୍ରକୁ ଶିବରାତ୍ରି ବୋଲି କୁହାଯାଏ। ମାତ୍ର ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ରାତ୍ରିରେ ସ୍ୱୟଂ ଦେବାଦିଦେବ ମହାଦେବଙ୍କର ଆବିର୍ଭାବ ହୋଇଥିଲେ, ତାହା ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ବ୍ରତ କାହିଁକି ସ୍ୱତନ୍ତ୍ର? ସ୍ୱୟଂ ଦେବାଦିଦେବ ମହାଦେବ ପାର୍ବତୀଙ୍କୁ କହିଛନ୍ତି, ଫାଲ୍ଗୁନେ କୃଷ୍ଣପକ୍ଷେ ଯା ତିଥି ତତ୍ ଚତୁର୍ଦ୍ଦଶୀ ତସ୍ୟାଂ କାମସୀ ରାତ୍ରି ଶୋଚ୍ୟତେ। ଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀକୁ ଆଶ୍ରା କରିକି ଯେଉଁ ରାତ୍ରି ହୋଇଥାଏ ଏବଂ ଯେଉଁ ରାତ୍ରିରେ ଭକ୍ତମାନେ ଉଜାଗର ରହି ମୋର ଚାରୋଟି ନାମ, ମାନେ ହେଲା ଈଶାନ, ବାମଦେବ, ସତ୍ୟଜୁତ, ଅଘୋର, ଏହି ଚାରୋଟି ନାମକୁ ସ୍ମରଣ କରିକି କ୍ଷୀର, ଦହି, ମହୁରେ ମୋତେ ଅଭିଷେକ କରାଇଥାନ୍ତି ଏବଂ ଉପବାସ ରହି ଉଜାଗର ରହି ମୋତେ ସ୍ମରଣ କରିଥାନ୍ତି, ପୂଜା କରିଥାନ୍ତି, ସେମାନଙ୍କର ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ ମୁଁ ସବୁକିଛି ମୋକ୍ଷ କରିଥାଏ। ସେମାନଙ୍କର ସମସ୍ତ ପ୍ରକାର ଦୁଃଖ ବିନିଷ୍ଟ ହୋଇଥାଏ। ମହାଶିବରାତ୍ରି ଦିନ ଆପଣ ମନକୁ ଶୁଦ୍ଧ ରଖିବେ, ମନରେ କିଛି ବି ଆପଣଙ୍କର କଳୁଷିତ ଭାବନା ରଖିବେ ନାହିଁ। ମହାଶିବରାତ୍ରିରେ ତିନୋଟି ନିୟମ, ଉପବାସ, ମହାଦେବ ପୂଜା କି ନିଶି ଜାଗର ଏବଂ ତିନୋଟି ନିୟମକୁ ନିଶ୍ଚିନ୍ତ ଆପଣ ପାଳନ କରିବେ। ଦିନ ସାରା, ରାତ୍ରି ସାରା ଆପଣ ଅଷ୍ଟପ୍ରହରରେ ପୂଜା କରିପାରିବେ। ସେଦିନ କେତକୀ ଫୁଲରେ ପୂଜା କରିବେ, ବେଲପତ୍ର ଦେବେ। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଯାହା ସବୁ ଅରଖ ଫୁଲ ଆପଣ ନିଶ୍ଚିନ୍ତ ସେଥିରେ ପୂଜା କରିବେ, ଅଭିଷେକ କରାଇବେ। ଦିନ ସାରା ଆପଣ ତାଙ୍କର ନାମ ଜପ କରିବେ, ଓଁ ନମ ଶିବାୟ କହୁଥିବେ 108 ଥର, 1,008 ଥର, ଯେତେ ଥର ଆପଣ ନାମ ତାଙ୍କର ଜପି ପାରିବେ, କହିପାରିବେ। ଆଉ ମନ୍ଦିରରେ ମହାଦୀପ ଲଗାଇବା ପାଇଁ ସ୍ୱତନ୍ତ୍ର ମୁରୁଜ ଫୁଲରେ ସଜେଇକି ସୁନ୍ଦର ଭାବରେ ମହାଦେବଙ୍କର ଦୀପଟି ଲଗାଇବେ। ଆଉ ପ୍ରଥମେ ଯେତେବେଳେ ଦୀପଟା ଲଗାଇବେ, ସୁନ୍ଦର ଭାବରେ ସଜେଇ ଦେଇଥିବେ। ଆଉ ଯେମିତି ସେ ଦୀପରେ କିଛି ହାତ ମାରିବେ ନାହିଁ। ଯେତେ ସମୟ ମନ୍ଦିରରେ ବସିବେ, ଓଁ ନମ ଶିବାୟ ଜପ କରିବେ, ନହେଲେ ମହାଦେବଙ୍କର କିଛି ବହି ନେଇଯାଇଥିବେ, ସେଠି ବସିକି ଆପଣ ପାଠ କରିବେ।